ନମସ୍କାର। ମୋ ହାତରେ ଆପଣ ଦେଖିସାରିଥିବେ ଏଇଟା ମୁଁ ଶାଗ କ'ଣ ଧରିଛି। କାରଣ ଏଇ ପାଳଙ୍ଗ ଶାଗ ନା, ଆମ ଏଇଟା ଘରେ ଆମର ବହୁତ ଡିମାଣ୍ଡ ପାଳଙ୍ଗ ଶାଗ। ପ୍ରଥମେ ପାଳଙ୍ଗ ଶାଗକୁ ଆପଣ ଧୋଇକି ବି କାଟି ନେବେ। ତ ଯେହେତୁ ଏଇଟା ଅଧିକ ବହୁତ ବାଲି ଥିଲା, ତ ପ୍ରଥମେ ଧୋଇ ବି ଥିଲି, ତାପରେ ପୁଣି କାଟିକି ଆଉ ଥରେ ଦୁଇ ଚାରି ଥର ଭଲ ଭାବେ ଧୋଇକି ମୁଁ ଗୋଟେ ଛଣରେ ତାକୁ ଏମିତି ଛାଙ୍କିକି ରଖିନେଲି। ଆହୁରି ଏତେ ବଳ ଦେଖନ୍ତୁ କେତେ ମୁଁ ଛାଣିକି ରଖିଥିଲି। ତାର ପନିର ଭାଜିକି ରଖିଦେଇଥିଲି। ଏଇଠି ଅଳ୍ପ ଟିକେ ତେଲ, ଅଦା ରସୁଣ ପେଷ୍ଟ ପକାଇଥିଲି, ଆଉ କିଛି ବି ନୁହେଁ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଟା ହେଉଛି ଚିକେନ୍ ମସଲା। ତାପରେ ଆଳୁ ବାଇଗଣକୁ କାଟିକି ପକାଇ ନେଇଥିଲି। ଏକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଯେହେତୁ ବାଇଗଣ ଆଳୁ ସିଝି ଯାଇଥିଲା, ତାପରେ ଦେଖିଲି ଯେ ବାପା ଆମର ପାଳଙ୍ଗ ଶାଗ ପକାଇ ନେଇଛନ୍ତି ପ୍ରଥମେ, ତ ସେଇଟା ମୁଁ ସୁଟ୍ କରିପାରିନଥିଲି। ତାପରେ ବହୁତ ପାଳଙ୍ଗ ଶାଗ ହେଇଯାଇଥିଲା, ତ ପ୍ରଥମେ ପାଳଙ୍ଗ ଶାଗ ଯେଉଁ ପକାଇଥିଲି ସେଇଟା ଟିକେ ମଉଳିଗଲା ପରେ ତାପରେ ଆଉ ଯାହା ବି ରେଷ୍ଟ ପାଳଙ୍ଗ ଶାଗ ଥିଲା, ତାପରେ ଏଇଟା ମୁଁ ପକାଇ ନେଲି। ଆପଣ ଦେଖିପାରୁଥିବେ ପୁରା କଭ ମାନେ କଢ଼ାରେ ପୁରା ଫୁଲ୍ ହେଇଯାଇଛି ଆମର ପାଳଙ୍ଗ ଶାଗ। ତଥାପି ଏଇଟା ମଉଳି ଗଲେ ନା, ତ ସେଇଟା ଧୀରେ ଧୀରେ ମାନେ ହେଇଯିବ, ଜାଗା ହେଇଗଲା ମୋର, ନହେଲେ ମୁଁ ଆଉ ଗୋଟେ ଚେଞ୍ଜ କରିଥାନ୍ତି। ଦେଖିପାରୁଥିବେ ପାଳଙ୍ଗ ଶାଗ ଆଳୁ ତରକାରୀ ଆପଣ ଏମିତି ନିଶ୍ଚିତ ଗୋଟେ ଥର ବନାନ୍ତୁନି, ଏତେ ଟେଷ୍ଟ ଲାଗେ। ତ ଆମେ ପ୍ରତ୍ୟେକ ଯେତେବେଳେ ପାଳଙ୍ଗ ଶାଗ ଆସେ ନା, ଘରେ ସମସ୍ତଙ୍କର ଡିମାଣ୍ଡ ଥାଏ କି ଏମିତି ବନେଇବା ପାଇଁ। ତାପରେ ଲାଷ୍ଟରେ ପକେଇଦେଲି ଭାଜିକି ରଖିଥିବା ପନିରକୁ ପକେଇଦେଲି। ଆପଣ ଏମିତି ଗୋଟେ ଥର ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ରେସିପି। ଯଦି ବି ଟିକେ ଡାଉଟ୍ ରହୁଛି ମୋତେ ମେସେଜ୍ କରିବେ, ନିଶ୍ଚିତ ମୁଁ ମାନେ କହିନେବି। ତ ଲାଷ୍ଟରେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ପକେଇଥିଲି। ଆଉ ମୋ ପେଜ୍କୁ ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।